ପାଣିରେ ବୁଡ଼ିଲା ହାଟ, ମାର୍କେଟ ମଝିରେ ଡଙ୍ଗା, ରାସ୍ତାରେ ସୁଅ କାଟୁଛି ବନ୍ୟା ଜଳ। କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଆଣ୍ଠୁଏ। ଲଗାତାର ବନ୍ୟା ସ୍ଥିତିରେ କାଉଲୁ ବାଉଲୁ ଲୋକେ। ଏ ଦୃଶ୍ୟ ଅନୁଗୁଳ ଜିଲ୍ଲା ପାଲଲହଡ଼ାର। ରାତି ସାରା ଲଗାଣ ବର୍ଷା ପରେ ଆଜି ସକାଳୁ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ସ୍ଥାନୀୟ କଣ୍ଟିଆପଶି ବଜାର। ପାଣିରେ ବୁଡ଼ିଛି ସ୍କୁଲ, କଲେଜ, ଅଫିସ, ଡାକ୍ତରଖାନା। ଏପଟେ 149 ନମ୍ବର ଜାତୀୟ ରାଜପଥ ଉପରେ ଘୁ ଘୁ ପାଣି ଚାଲୁଥିବାରୁ ରାସ୍ତାରେ ଯାତାୟାତ ଠପ୍।
କାଲି ରାତି ତମାମ ବର୍ଷା ହୋଇଥିଲା, ଯାହାଫଳରେ କଣ୍ଟିଆ ଛକ ସମ୍ପୂର୍ଣ୍ଣ ଛକ ବୁଡ଼ି ଯାଇଅଛି, ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେଣୁ ବର୍ତ୍ତମାନ ପ୍ରତ୍ୟେକ ଦୋକାନରେ ପାଣି ପଶି 5 ଫୁଟର ପାଣି ଲେବୁଲ ବଢ଼ିଯାଇଛି।
ଇଏ ବାଲେଶ୍ୱର ସହର ମୋତିଗଞ୍ଜ ପରିବା ମାର୍କେଟ ଦୃଶ୍ୟ। ହାଟ ଚାଲୁଥିବା ବେଳେ ହଠାତ୍ ମାଡ଼ି ଆସିଲା ବର୍ଷା ଜଳ। ଆଉ ସେହି ଅବସ୍ଥାରେ ହିଁ ବେପାର କରିବାକୁ ବ୍ୟବସାୟୀ ବାଧ୍ୟ, କାରଣ ପାଣି ଯିବାକୁ ବାଟ ନାହିଁ। ଆଣ୍ଠୁଏ ଆଣ୍ଠୁଏ ପାଣିରେ କିଣାକିଣି କରୁଛନ୍ତି ଗ୍ରାହକ। ଏପଟେ ବ୍ରାହ୍ମଣୀରେ ବନ୍ୟା, ତଳମୁଣ୍ଡରେ ବର୍ଷା ପରେ ପଟ୍ଟାମୁଣ୍ଡାଇ ସହର ଜଳାର୍ଣ୍ଣବ ସ୍ଥିତି। ରେଙ୍ଗାଲି ଡ୍ୟାମ୍ ଖୋଲିବା ପରେ ଆଳି ଓ କେନ୍ଦ୍ରାପଡ଼ା ଅଞ୍ଚଳରେ ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ପଶିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ବର୍ଷା ଆଗଠୁ ଅଳ୍ପ ହେଇଛି ଯେ, ତଥାପି ପାଣି ଏଠି ଆଣ୍ଠିଏ ଉପରେ ହେଇଯାଏ। ଏଇ ଛକ ଉପରେ ଗତ ବର୍ଷର ଆପରେ ଆଣ୍ଠିଏ ପାଣି ହେଇଥିଲା, ଆଣ୍ଠିଏ ଉପରେ ପାଣି।
ଏପଟେ ଭଦ୍ରକ ଜିଲ୍ଲାରେ ତଳିଆ ଓ ନଦୀକୂଳିଆ ଅଞ୍ଚଳ ଲୋକଙ୍କ ପିଛା ଛାଡୁନି ବନ୍ୟା ବିପତ୍ତି। ଚାନ୍ଦବାଲି ବ୍ଲକର ଆରଡ଼ି, ସୁନ୍ଦରପୁର, ନାନ୍ଦପୁର, ଓଳଗ ପଞ୍ଚାୟତର ବିଭିନ୍ନ ଗାଁରେ ଦ୍ୱିତୀୟ ଥର ପାଇଁ ପଶିଛି ବୈତରଣୀର ଦ୍ୱିତୀୟ ବନ୍ୟା ଜଳ। ଫଳରେ ପୂର୍ବରୁ ଯାହା କିଛି ବଞ୍ଚିଥିଲା, ଏଥର ସେସବୁ ପୋଛି ନେଇଛି ବନ୍ୟାର ଆଁ। ସେପଟେ 3 ଦିନ ହେବ ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥ ସହିତ ଆରଡ଼ି ଚାନ୍ଦବାଲି, ଆରଡ଼ି ଧାନଖଣିଆ, ମତୋ ଆଦି ସ୍ଥାନରେ 4ରୁ 5 ଫୁଟର ପାଣି ବହିବା ପରେ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ। ତେଣେ ଯାଜପୁର ଜିଲ୍ଲାରେ ବୈତରଣୀ ପୁଣି ବିପଦ ସଂକେତ ଟପିବାରୁ ଶାଖା କାଣୀ ନଦୀରେ ଆଜି ଆଉ ଗୋଟିଏ ସ୍ଥାନରେ ନଦୀବନ୍ଧ ଧସିଛି। ଏପଟେ ଦଶରଥପୁର ବ୍ଲକ ଅଞ୍ଚଳରେ ସପ୍ତାହ ସପ୍ତାହ ଧରି ବନ୍ୟା କବଳରୁ ମୁକ୍ତି ମିଳିପାରୁନି।
ବାରମ୍ବାର ପାଣି, ବର୍ଷା, ଝଡ଼ ଲାଗି ରହିଛି। ଆମେ କିଛି ଖାଇବାକୁ ବି କରି କୋଉଠି ଗୋଟେ ଖାଇବା ପାଇଁ ବି ଗୋରୁ ଗାଈକି ଦେବା ପାଇଁ, ନିଜେ ଖାଇବା ପାଇଁ ତା ବି କିଛି ହେଇପାରୁନି। ଏଇ ପାଣି ବାରମ୍ବାର ହଉଛି।
ଆମେ ଏମିତି ବନ୍ୟା ହେଇଛି, ଆମେ ଏମିତିଆ ବନ୍ୟା ଦିନେ ଦେଖିନଥିଲୁ। ସେ ବୟସ ଗଲାଣି ମୋର, ଏମିତିଆ ବନ୍ୟା ଆମ ଜୀବନରେ ଦେଖିନଥିଲୁ। ଆଉ ଆସିକି ବନ୍ଧରେ ରହିଛୁ, ଆଉ ଘର ଦ୍ୱାର ସବୁ ବୁଡ଼ିକି ଏତେ ଏତେ ବେକେ ବେକେ ପାଣି। ଆଗ ଥରକ ଯେତିକି ପାଣି ହେଇଥିଲା, ଏଥର ସେତିକି ପାଣି।
ଆମର ଦ୍ୱିତୀୟ ପର୍ଯ୍ୟାୟ ବନ୍ୟାରେ ଭଦ୍ରକ ଜିଲ୍ଲାରେ ସମୁଦାୟ 4ଟି ବ୍ଲକ ପ୍ରଭାବିତ ହୋଇଛି, ଯେଉଁଟାକି ଆମର ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି, ଏବଂ ସମୁଦାୟ ଆମର 33ଟା ପଞ୍ଚାୟତ ସମୁଦାୟ ଆଫେକ୍ଟ ହେଇଛି। ଗୋଟିଏ NS, ଯେଉଁଟାକି ଆମର ଧୂସୁରୀ NS, ସେଇଟା ମଧ୍ୟ ଆଫେକ୍ଟ ହେଇଛି।
ପ୍ରବଳ ବର୍ଷାରୁ ଏପଟେ ପର୍ଯ୍ୟଟନ ସହର ପୁରୀରେ ବି ଅଚଳାବସ୍ଥା। ସହରର ବିଭିନ୍ନ ସାହି, ବସ୍ତି ଓ ମୁଖ୍ୟ ରାସ୍ତାରେ ଜଳବନ୍ଦୀ ସ୍ଥିତି। ସହରରେ ଡ୍ରେନେଜ ବ୍ୟବସ୍ଥା ଅକାମୀ ହୋଇଥିବାରୁ ବଡ଼ ବର୍ଷାରେ ଜଳ ପ୍ରଳୟର ସାମ୍ନା କରିଛନ୍ତି ସହରବାସୀ।
60-70 ଘର ଅଛି, କିନ୍ତୁ ଆମକୁ ଏଠି 8 ମାସ ଧରିକି ପାଣିରେ ଆମେ ବହୁତ ହଇରାଣ ହେଉଛୁ। ପିଲାମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି, ବୟସ୍କ ଲୋକମାନେ କେତେଥର ବି ପଡ଼ିଗଲେଣି ଗାଡ଼ିରୁ, ଏବଂ ସାପ ଯେଉଁ ଭଳିଆ ଘରେ ପଶୁଛି, ସେଥିପାଇଁ ମଧ୍ୟ ଆମକୁ ଭୟ ଲାଗୁଛି ଏ ପାଣି ଭିତରେ ରହିବା ପାଇଁ।
ରାଜ୍ୟରେ ଲଗାଣ ବର୍ଷା ଓ ଲଗାତାର ବନ୍ୟା ସ୍ଥିତିର ମୁକାବିଲା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ କହିଛନ୍ତି, ଏଥର ବନ୍ୟାରେ ରାଜ୍ୟର 49 ବ୍ଲକର 331 ପଞ୍ଚାୟତ ଅଧୀନ 947 ଗାଁ ପ୍ରଭାବିତ ହୋଇଛି। କ୍ଷତିଗ୍ରସ୍ତ ହୋଇଛନ୍ତି 5,15,000 ଲୋକେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ସହିତ ସବୁ ଜିଲ୍ଲାପାଳଙ୍କୁ ଆଗୁଆ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ଓ ବନ୍ୟା ପାଇଁ ସରକାରୀ ଅଫିସରଙ୍କ ଛୁଟି ବାତିଲ କରାଯାଇଛି। ଭଦ୍ରକ, ବାଲେଶ୍ୱର, ଯାଜପୁରକୁ 3 ବରିଷ୍ଠ ଅଫିସର ଯାଇ ବନ୍ୟା ସ୍ଥିତି ପରିଚାଳନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକ ଦାୟିତ୍ୱରେ IAS Sudhanshu Mohan Samal, ବାଲେଶ୍ୱର ଦାୟିତ୍ୱରେ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଫି ଅନ୍ୱେଷା ରେଡ୍ଡୀଙ୍କୁ ଯାଜପୁର ଦାୟିତ୍ୱ ଦିଆଯାଇଛି।
ଆମର ତରଫରୁ ଯେତେ ବି ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ କହିଦେଇଛୁ ଯେ କିଏ ବି ବର୍ତ୍ତମାନ ଛୁଟିରେ ଯିବେ ନାହିଁ और ଯେଉଁମାନେ ଛୁଟିରେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଛୁଟିକୁ ବାତିଲ କରାଯାଉଛି। ଦ୍ୱିତୀୟ, 3 ସିନିୟର ଅଫିସର୍ସ ଯେଉଁମାନେ କି ଆଗରେ ବି ଯାଇଥିଲେ, ସେମାନଙ୍କୁ ମଧ୍ୟ ପୁଣି ଥର କଲେକ୍ଟରମାନଙ୍କ ସପୋର୍ଟ ପାଇଁ ପଠାଯାଉଛି।
Bureau report, OTV.